ଏପଟେ ମହାନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ବିପନ୍ନମାନଙ୍କର କିନ୍ତୁ ଦୁର୍ଦ୍ଦଶା କମୁନାହିଁ। ଗାଁ ଭିତରୁ ବନ୍ୟା ପାଣି ଛାଡ଼ି ନଥିବା ଯୋଗୁଁ ନଦୀବନ୍ଧରେ ଆଶ୍ରୟ ନେଇଥିବା ଶତାଧିକ ଲୋକ ଘରକୁ ଫେରି ପାରୁନାହାନ୍ତି। ଗତ 3 ଦିନ ହେଲା ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, ମଣିଜଙ୍ଗା କୋଟକଣା ଆଦିବାସୀ ସାହି ଏବଂ କୁଜଙ୍ଗ ବ୍ଲକ ତେରମାଣପୁର ଗାଁର ଶତାଧିକ ବିପନ୍ନ ବିଭିନ୍ନ ଆଶ୍ରୟସ୍ଥଳ ଏବଂ ନଦୀବନ୍ଧରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। ହରିପୁର ଗାଁର 160 ପରିବାର ଜଳବନ୍ଦୀ ଅବସ୍ଥାରେ। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ରହୁଛନ୍ତି। ମନୋଜ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେ ସ୍ଥାନର ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, ଆମେ ରହିଛୁ ତିର୍ତ୍ତୋଲ ବ୍ଲକର ଏଇ ଯୋଉ ଆଦିବାସୀ ସାହିରେ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଗତକାଲି ରାତିଠାରୁ ବନ୍ୟା ଜଳ ପାଖାପାଖି 1.5 ଫୁଟରୁ 2 ଫୁଟ ପାଖାପାଖି ମହାନଦୀରୁ ଛାଡ଼ିଛି ଏବଂ ଯେଉଁ ଗାଁ ଗୁଡ଼ିକ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଗାଁ ଗୁଡ଼ିକ ବୁଡ଼ି ଯାଇଥିଲା, ସେ ଗାଁ ଗୁଡ଼ିକ ରାସ୍ତା ଯେଉଁ ବୁଡ଼ି ଯାଇଥିଲା ରାସ୍ତାରୁ ପାଣି ଛାଡ଼ିଛି, କିନ୍ତୁ ଘର ଭିତରୁ ପାଣି ଛାଡ଼ି ନାହିଁ। ଏ ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ଏଠି ପାଖାପାଖି ଆଉ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ରହିଛି ଏବଂ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ସକାଳୁ ଟିକେ ସ୍ଥିର ରହିଛି, ଆଉ ପାଣି କମି ନାହିଁ। ଯାହାଫଳରେ ଏ ଯେଉଁ ଗାଁ ଆମେ ରହିଛୁ ଏଠି ଆଦିବାସୀ ସାହିରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, କିନ୍ତୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଗାଁଟା ପୁରା ସୁନସାନ ପାଲଟିଛି, କାରଣ ଗାଁରେ କୌଣସି ଲୋକ ନାହାନ୍ତି, କେହି ଗାଁ ଭିତରକୁ ଆସିପାରୁନାହାନ୍ତି। କାରଣ ଗାଁରୁ ଯେହେତୁ ପାଣି ଛାଡ଼ିଥିଲେ ମଧ୍ୟ ଘର ସଠିକ ଭାବରେ ପାଣି ଛାଡ଼ି ନାହିଁ। କେତେକ ସ୍ଥାନରେ ମଧ୍ୟ କାନ୍ଥ ପଡ଼ିଯାଇଛି ଏବଂ ତା ସହିତ ଘର ଭିତରେ ମଧ୍ୟ ପାଣି ମଧ୍ୟ ଜମିକି ରହିଛି। କିଛି ପରିବାର ଆସିଛନ୍ତି ଯେଉଁମାନେ ଟିକେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁଁ କହିବି କ୍ୟାମେରା ପର୍ସନକି ଦୃଶ୍ୟକୁ ଦେଖେଇବେ। ଇଏ ଘର ଭିତରେ ପାଖାପାଖି ଏଠି ଅଣ୍ଟାଏ ଲେଖାଏଁ ପାଣି ଜମିକି ରହିଥିଲା, କିନ୍ତୁ ପାଣି ଛାଡ଼ିବା ପରେ କିଛି ଲୋକ ଘର ଭିତରକୁ ଆସିଛନ୍ତି, ଯେଉଁମାନେ କି ଘର ସଫା କରୁଛନ୍ତି। ଭିତରର ଦୃଶ୍ୟ ଟିକେ କହିବି ଦେଖେଇବେ, କିଛି ପ୍ରତିକ୍ରିୟା ମଧ୍ୟ ରଖିବା ଟିକେ। ଏଇ ଯୋଉ ଭିତରର ଦୃଶ୍ୟ, କେତେ ପାଣି ଏଠି ହେଇଥିଲା ଏ ଘର ଭିତରେ?
ପାଣି ଆଜ୍ଞା ଅଣ୍ଟାଏ ଖଣ୍ଡେ ପାଣି ହେଇଥିଲା। ଆଉ
ଏବେ କେତେବେଳେ ପାଣି ଛାଡ଼ିଲା?
ପାଣି ଛାଡ଼ିଲା ସକାଳ 9ଟା 10ଟା 8। ହଁ।
ତା ଭିତରେ ଜିନିଷ ପତ୍ର ସବୁ କୋଉଠି ରଖିଥିଲେ?
ଜିନିଷ ଆଜ୍ଞା ସବୁ ନାଳବନ୍ଧରେ ରଖିଛୁ। ଆଉ ପାଲ ବାନ୍ଧିକି ଅଛୁ।
ଆସିନାହାନ୍ତି କେହି?
ଆଉ ଘରକୁ ଆସିନୁ।
ଘରକୁ ଆସିନାହାନ୍ତି? କେତେ ଲୋକ ଆପଣଙ୍କ ପରିବାର?
ଆମେ ଅଛୁ 5 ଜଣ।
ଆସି ଘର ସଫାସଫି କରୁଛନ୍ତି?
ଆଜ୍ଞା।
ଘରେ ମାଟି ଫାଟି ଚଢି ଯାଇଥିଲା?
ଆଜ୍ଞା, ପଟୁ ଫଟୁ ସବୁ ଚଢି ଯାଇଛି। ଆଉ
ଆଜି ନଈବନ୍ଧରେ ସେମିତି ରହିଛନ୍ତି ଲୋକ?
ଆଜ୍ଞା, ହଁ।
ଗାଁ ତ ସୁନସାନ ଅଛି।
ହଁ।
ଗାଁ ସୁନସାନ ରହିଛି ଏବଂ ନଈବନ୍ଧରେ ଆଶ୍ରୟ ନେଉଛନ୍ତି। ତମର ବହିପତ୍ର ଖରାପ ହେଇନି? କଣ ହେଇଛି ବହିପତ୍ର?
ବହିପତ୍ର ସବୁ ଉଦା ଫୁଦା ହେଇଯାଇଛି।
ଉଦା ହେଇଯାଇଛି। ଆଉ କେମିତି କୋଉଠି ରଖିକି ଯାଇଥିଲ ନା ନେଇନଥିଲ? ବହି ନେଇଯାଇଥିଲ ନା ଏଇଠି କିଛି ବହି ରହିଯାଇଥିଲା?
ଏଇଠି କିଛି ବହି ରହିଯାଇଥିଲା।
ଏବେ ଆସି ଦେଖିଲ କଣ ତାର ଅବସ୍ଥା?
ହଁ, ଯୋଉ ଚିରି ଚାରି ଯାଇଛି ଉଦାର ସବୁ।
କୋଉ କ୍ଲାସରେ ପଢୁଛ?
ସପ୍ତମରେ।
କେତେ ପିଲା ଏଠି ଏମିତି ତାଙ୍କ ବହିପତ୍ର ସବୁ ନଷ୍ଟ ହେଇଯାଇଛି, ନେଇପାରିଲନି?
କେଜାଣି ମୁଁ ଜାଣିନି ତ, ସେ ଅଧା ପିଲା ସବୁ ରଖିଦେଇ ପଳେଇଥିଲେ।
ତ ଆଉ ଟିକେ କହିବି ଦୃଶ୍ୟକୁ ଦେଖେଇବେ ଯେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଏଠି ଅଣ୍ଟେ ଅଣ୍ଟେ ପାଣି ହେଇଥିଲା, କିନ୍ତୁ ଏବେ ପାଣି ଛାଡ଼ି ଯାଇଛି ଗାଁରୁ ଅବଶ୍ୟ। ତଥାପି ଯୋଉ ପିଲାଟିର ବାଇଟି ଆମେ ନଉଥିଲେ, ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ ତାଙ୍କ ଘରୁ ପାଣି ଛାଡ଼ିଥିଲେ ମଧ୍ୟ ତାଙ୍କର ବହିପତ୍ର ମଧ୍ୟ ନଷ୍ଟ ହେଇଯାଇଛି। ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଠି ମଧ୍ୟ ଘର ବୁଡ଼ିକି ରହିଛି ଏବଂ ଘର ଭିତରକୁ ଲୋକମାନେ ଆସିପାରୁନାହାନ୍ତି। ନିକଟସ୍ଥ ନଦୀ ବନ୍ଧରେ ସେମାନେ ଆଶ୍ରୟ ନେଇକି ରହିଛନ୍ତି। 2-3 ଦିନ ଲାଗିବ, କାରଣ ପାଣି ଛାଡ଼ିବା ପରେ ଘର ସନ୍ତସନ୍ତିଆ ରହିଛି ଏବଂ କାନ୍ଥ ମଧ୍ୟ ଅନେକ ଘରର ପଡ଼ିଯାଇଛି, ଯାହାଫଳରେ ସେ ଘର ଭିତରକୁ ମଧ୍ୟ ଆସିବା ସମ୍ଭବ ହେଇପାରୁନାହିଁ ଲୋକଙ୍କର। ଏଇଭଳି ଭାବରେ ଏଇ ଗୋଟିଏ ଗାଁ ନୁହେଁ, ମଣିଜଙ୍ଗା ଗାଁ ରହିଛି, ହରିପୁର ଗାଁ ରହିଛି ଏବଂ ତେରମାଣପୁର ଗାଁ ମଧ୍ୟ ରହିଛି, ଯେଉଁଠାରେ କି ଗତ କାଲି ବନ୍ଧ ଭାଙ୍ଗିକି ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଥିଲା ଏବଂ ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ। ତେରମାଣପୁର ଏବଂ କୋଟସାହି ଗାଁରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ମହାନଦୀରେ ଯେଭଳି ଭାବରେ ଦ୍ରୁତ ଗତିରେ ବନ୍ୟା ବୃଦ୍ଧି ପାଇଲା, ହଠାତ୍ ବନ୍ୟା ଜଳ ବୃଦ୍ଧି ପାଇଲା, ଯାହାଫଳରେ କି ଲୋକମାନେ ଆସିପାରିଲେ ନାହିଁ, ଘରୁ ସିଧାସଳଖ ବାହାରି ପାରିଲେ ନାହିଁ, ଜିନିଷପତ୍ର ଆଣିପାରିଲେ ନାହିଁ। ଇଏ ଯୋଉ ଘର ଦେଖୁଛନ୍ତି, ଏ ଗାଁଟା ପୁରା ସୁନସାନ ପାଲଟିଛି। ଜଣେ ଅଧେ ଲୋକଙ୍କୁ ଛାଡ଼ିଦେଲେ ଆଉ କେହି ଗାଁ ଭିତରେ ନାହାନ୍ତି। ଯାହା ଘରରୁ ପାଣି ଛାଡ଼ିଛି ସେଇମାନେ କେବଳ ଆସିଛନ୍ତି ଏବଂ ଯେଉଁମାନଙ୍କ ଘରୁ ପାଣି ଛାଡ଼ି ନାହିଁ ଏବଂ ଅନେକଙ୍କର କାନ୍ଥ ମଧ୍ୟ ପଡ଼ିଯାଇଛି। ଏ ଘରର ଦୃଶ୍ୟ ଆପଣ ଦେଖିବେ, ଯେଭଳି ଏଠି କାନ୍ଥ ମଧ୍ୟ ପଡ଼ିଯାଇଛି। ଏବଂ
ନିହାତି ଭାବରେ ମନୋଜ, ଇଏ ହେଉଛି ବନ୍ୟା ପାଣି ଛାଡ଼ିଯିବାର ପରବର୍ତ୍ତୀ ସମୟର ଦୃଶ୍ୟ। ଇଏ ଦୁର୍ଦ୍ଦଶା ଲୋକଙ୍କର କମି ନାହିଁ, ଘରକୁ ଫେରି ନାହାନ୍ତି ଏପର୍ଯ୍ୟନ୍ତ। ଗାଁର ଲୋକମାନେ ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି ଏବଂ କିଭଳି ଭାବରେ ଗୃହପାଳିତ ପଶୁମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ସେମାନଙ୍କର ଗୋଟେ ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲେ ଜଗତସିଂହପୁର ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।